Hello and welcome friends, Ajay here, and ଭିଡ଼ିଓଟି ଉପରେ କ୍ଲିକ୍ କରିବା ପୂର୍ବରୁ ତ ଆପଣମାନେ ଜାଣିସାରିବେଣି ଆଜିର ଏଇ ଭିଡ଼ିଓରେ ଆମେ କେଉଁ ବିଷୟରେ ଜାଣିବା। ହଁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ବିନା କୌଣସି ଆପ୍ଲିକେସନ୍ ଆପଣ କେମିତି ଫୋଟୋ ଏଡିଟ୍ କରିବେ, ସେଇଟା ପୁଣି ଜବରଦସ୍ତ ଫୋଟୋ ଏଡିଟ୍, କମ୍ପ୍ୟୁଟର ଭଳି ଫୋଟୋ ଏଡିଟ୍ ବିନା ଆପ୍ଲିକେସନରେ କେମିତି ହେବ, ମୁଁ ଆଜିର ଏଇ ଭିଡ଼ିଓରେ ଆପଣଙ୍କୁ ଜଣାଇବି। ତ ଆକ୍ଚୁଆଲି ଆଜିର ଏଇ ଭିଡ଼ିଓରେ ଆମେ ଅନଲାଇନ୍ ଫୋଟୋ ଏଡିଟ୍ ବିଷୟରେ ଜାଣିବା, ଦୁଇଟା ଏମିତି ୱେବସାଇଟ୍ ବିଷୟରେ ଜାଣିବା ଯାହାକୁ ୟୁଜ୍ କରି ଆପଣ ଜବରଦସ୍ତ ଫୋଟୋ ଏଡିଟ୍ କରିପାରିବେ, ଯେଉଁଟାକି ଆପଣ କୌଣସି ଆପ୍ଲିକେସନରେ ପାଇବେନି, କୌଣସି ଆପ୍ଲିକେସନ୍ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବନି। ଜଷ୍ଟ ଦୁଇଟି ୱେବସାଇଟ୍ରେ କେମିତି ଆପଣ କମ୍ପ୍ୟୁଟର ଭଳି ଜବରଦସ୍ତ ଫଟୋ ଏଡିଟ୍ କରିବେ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତା ପୂର୍ବରୁ ସବୁଦିନ ପରି ସେମ୍ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ରୂପରେ କରିବେ। ତ without any more loss of time, let's go for it. ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣଙ୍କୁ କହିଛି, କୌଣସି ଆପ୍ଲିକେସନ୍ ଦରକାର ନାହିଁ, ଦୁଇଟି ୱେବସାଇଟ୍ ବିଷୟରେ ଜାଣିବା। ତ ଚାଲନ୍ତୁ ଫାଷ୍ଟ ଆମେ ଆମର ଫାଷ୍ଟ ୱେବସାଇଟ୍ ଦେଖିବା। ତ ସେଥିପାଇଁ ଯେକୌଣସି ବ୍ରାଉଜରକୁ ଯାଆନ୍ତୁ। ବର୍ତ୍ତମାନ ପାଇଁ ମୁଁ ଏଠି କ୍ରୋମ୍ ୟୁଜ୍ କରୁଛି, ଆପଣ ବି କ୍ରୋମ୍ ୟୁଜ୍ କଲେ ଭଲ। ତ ଫାଷ୍ଟ ୱେବସାଇଟ୍ ହେଲା tuxpi.com, tuxpi.com। ତ ବର୍ତ୍ତମାନ ଯଦି ଆପଣ ଚାହୁଁଛନ୍ତି ଭିଡ଼ିଓର ସ୍କ୍ରିନସଟ୍ ନେଇଯାଆନ୍ତୁ। ଭିଡ଼ିଓ ସରିଗଲା ପରେ ଯଦି ଆପଣଙ୍କର ମନେ ନ ପଡ଼େ ତ ସ୍କ୍ରିନସଟ୍ ଆପଣ ଦେଖିପାରିବେ। କ'ଣ ସର୍ଚ୍ଚ କରିବାକୁ ଆପଣଙ୍କୁ ପଡ଼ିବ? tuxpi.com, tuxpi.com। ତ ଜଷ୍ଟ ସର୍ଚ୍ଚ କରିଦିଅନ୍ତୁ। ତ ବହୁତ ବଢ଼ିଆ ୱେବସାଇଟ୍ ଫ୍ରେଣ୍ଡ, ସେଥିରେ ବହୁତ ଗୁଡ଼ିଏ ଇଫେକ୍ଟ, ବହୁତ ବଢ଼ିଆ ବଢ଼ିଆ ଫଟୋ ଏଡ଼ିଟ୍ ଆପଣ କରିପାରିବେ। ତ ଏଠି ଲେଖା ହେଇଛି, ଫାଷ୍ଟରେ ଦେଖନ୍ତୁ, ସବା ଉପରେ ଲେଖା ହେଇଛି ଷ୍ଟାର୍ଟ ଫଟୋ ଏଡ଼ିଟିଂ, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠୁ ଯେକୌଣସି ଫଟୋ ଆପଣଙ୍କର ଗ୍ୟାଲେରୀରୁ ବାଛି ନିଅନ୍ତୁ। ଯେକୌଣସି କ'ଣ, ଓଭିୟସଲି ଆପଣ ନିଜର ଫଟୋ ହିଁ ବାଛିବେ। ବର୍ତ୍ତମାନ ପାଇଁ ଏକ୍ଜାମ୍ପଲ୍ ନେବା ପାଇଁ ମୁଁ ଏଠୁ କିଛି ବି ଫଟୋ ବାଛି ଦେଉଛି। ତାପରେ ଡାହାଣ ପଟର ଉପର ପଟେ ଲେଖା ହେଇଛି ଡନ୍, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫଟୋ ଦେଖନ୍ତୁ, ଏଇଟା 100% ହେଇଗଲା ପରେ ଆମର ଏଠି ଫଟୋ ଲୋଡ଼୍ ହେଇଯିବ। ତ ବହୁତ ବଢ଼ିଆ ବଢ଼ିଆ ଫ୍ରେଣ୍ଡ ସେଥିରେ ଆପଣଙ୍କୁ ଇଫେକ୍ଟ ମିଳିବ। ଆଗକୁ ଆପଣ ଦେଖନ୍ତୁ, ଭିଡ଼ିଓକୁ ଲାଷ୍ଟ ମୁଁ ଆପଣଙ୍କୁ ଦେଖାଉଛି। ଫାଷ୍ଟ ଦେଖନ୍ତୁ, ଏଠି ନର୍ମାଲ୍ ଗୋଟେ ଏଇଟା ଫଟୋ ଦେଖିପାରୁଥିବେ ଆପଣ, ବହୁତ ଗୋଟେ ବୋରିଂ ନର୍ମାଲ୍ ଫଟୋ। ତ ତଳକୁ ପଳେଇ ଆସନ୍ତୁ, ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରି ଆସନ୍ତୁ। ଦେଖିପାରୁଥିବେ ଆପଣ ଏଠି ବହୁତ ଗୁଡ଼ିଏ ଇଫେକ୍ଟ ଦେଇଛି। ଜଷ୍ଟ ଯେଉଁ ଇଫେକ୍ଟ ଦରକାର ସେଇ ଇଫେକ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କର ଫଟୋ ରେଡ଼ି ହେଇଯିବ। Within few second, few step ଭିତରେ, କିଛି ସେକେଣ୍ଡ ଭିତରେ ଜବରଦସ୍ତ ଫଟୋ ଏଡ଼ିଟ୍ ହେଇଯିବ। କୌଣସି ଆପ୍ଲିକେସନ୍ ଦରକାର ନାହିଁ, କିଛି ଦରକାର ନାହିଁ। ଏଠି ଦେଖନ୍ତୁ, ଫାଷ୍ଟ ଆପଣ ଦେଖିଦିଅନ୍ତୁ, ନର୍ମାଲ୍ ଫଟୋ ଅଛି, ତଳେ ଗୋଟେ ଷ୍ଟାର ଡଷ୍ଟ ଇଫେକ୍ଟ ଅଛି। ତ ପୁରା ଦେଖିବେ ଆପଣ ଫଟୋ ଉପରେ କେମିତି ଷ୍ଟାର ହେଇଯିବ। ତ ଏଇଟା ଗୋଟେ ନର୍ମାଲ୍ ଏକ୍ଜାମ୍ପଲ୍ ନେବା ପାଇଁ ମୁଁ ଦେଖାଇ ଦେଉଛି, ବଟ୍ ଏଠୁ ଆହୁରି ଭଲ ଭଲ ଏଡ଼ିଟ୍ ଆପଣଙ୍କୁ ମିଳିବ। ଏଠି ଆପଣ କରିପାରିବେ। ନିଜେ ଥରେ ୱେବସାଇଟ୍କୁ ଆପଣ ଟ୍ରାଏ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ, ଫଟୋ ସାରା ଏଠି ଫଟୋର ହାତରେ, ହ୍ୟାଣ୍ଡରେ ଆଉ ହେୟାରରେ, ଏଠି ଆପଣ ଦେଖିପାରୁଥିବେ ମୁଣ୍ଡରେ କେମିତି ସବୁ ଷ୍ଟାର ହେଇଯାଇଛି। ତ ଏଇଟା ଯଦି ଭଲ ଲାଗୁନି ତଳକୁ ପଳେଇ ଆସନ୍ତୁ। ଏଇଟା ତ ଓଭିୟସଲି ଭଲ ଲାଗୁନଥିବ, ସେତେ ଭଲ ନାହିଁ। ତଳେ ଆହୁରି ବହୁତ ବଢ଼ିଆ ବଢ଼ିଆ ଇଫେକ୍ଟ ଅଛି। ଗୋଟେ ଅଛି ଫ୍ଲାଗ୍, ଇଣ୍ଡିଆନ୍ ଫ୍ଲାଗ୍ରେ ପୁରା ଆମର ଫଟୋ ବାହାରିବ। ଏଠି ଗୋଟେ ଫ୍ଲାଗ୍ ଇଫେକ୍ଟ ଅଛି, ଜଷ୍ଟ ଫ୍ଲାଗ୍ ଇଫେକ୍ଟ ଉପରେ କ୍ଲିକ୍ କରନ୍ତୁ। ଆଉ କିଛି ବି କରିବାକୁ ଆପଣଙ୍କୁ ପଡ଼ୁନି। ଆପ୍ଲିକେସନରେ ତ ବହୁତ ଧନ୍ଦା ଥାଏ, ବହୁତ କାମ ଥାଏ, ବଟ୍ ଏଥିରେ କିଛି ସେକେଣ୍ଡ ଭିତରେ ବହୁତ ବଢ଼ିଆ ବଢ଼ିଆ ଏଡ଼ିଟ୍ ହେବ। ଦେଖନ୍ତୁ, ଜଷ୍ଟ ଫ୍ଲାଗ୍ ସିମ୍ବଲ୍ ଉପରେ କ୍ଲିକ୍ କରିଲେ ଏବେ ଦେଖନ୍ତୁ ଇଣ୍ଡିଆନ୍ ଫ୍ଲାଗ୍ ଉପରେ ଆମର ଫଟୋ। ତ ମୁଁ ଏଇ ଫଟୋ ବାଛିଥିଲି, ଆପଣ ଯାହା ଫଟୋ ବାଛିଥିବେ, ଅବଭିୟସଲି ଆପଣ ନିଜର ଫଟୋ ବାଛିଥିବେ, ତ ନିଜର ଫଟୋ ଏଭଳି ଭାବରେ ଇଣ୍ଡିଆନ୍ ଫ୍ଲାଗ୍ ଉପରେ ବାହାରିବ। ତ ଆପଣ ଆପଣଙ୍କ ସାଙ୍ଗମାନଙ୍କର କି ଯାହାର ବି ଫଟୋ ଏମିତି କରିକି ତାକୁ ସେୟାର କରିପାରିବେ, ସମସ୍ତଙ୍କୁ ଦେଖେଇକି ସମସ୍ତଙ୍କୁ ଇମ୍ପ୍ରେସ୍ ବି କରିଦେଇପାରିବେ। ବହୁତ ବଢ଼ିଆ ବଢ଼ିଆ ଏଡ଼ିଟ୍। ତାପରେ ଏଠି ଆହୁରି ବି କିଛି ଇଫେକ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏକ୍ଜାମ୍ପଲ୍ ନେବା ପାଇଁ। ଜଷ୍ଟ ଏଇଟା ଗୋଟେ ଅଛି, ମୋତେ ବି ଯେଉଁଟା ଭଲ ଲାଗେ, ଫଟୋ ସର୍କଲ୍ ଇଫେକ୍ଟ। ଛୋଟ ଛୋଟ ସର୍କଲ୍ ଭିତରେ ଆମ ଫଟୋ ସବୁ ବାହାରିବ। ତ ଆପଣଙ୍କୁ କିଛି କରିବାକୁ ପଡ଼ୁନି, ଜଷ୍ଟ ସେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଛୋଟ ଛୋଟ ସର୍କଲ୍ ଭିତରେ ଏଠି ଆମର ଫଟୋ ବାହାରି ପଡ଼ିଛି। ଆପଣ ଦେଖିପାରୁଥିବେ, ଛୋଟ ଛୋଟ ଫଟୋ ସର୍କଲ୍ ଭିତରେ ଆମର ନିଜର ଫଟୋ ବାହାରୁଛି। ତ ଏଠି ଆପଣ ନିଜର ଫଟୋ ଯାହା ନେଇଥିବେ, ମୁଁ ଯାହା ଫଟୋ ନେଇଥିଲି ବାହାରୁଛି, ବଟ୍ ଆପଣ ନିଜର ଯାହା ଫଟୋ ନେଇଥିବେ ବାହାରିବ। ଓକେ, ତ ଏଥିରେ ବହୁତ ବଢ଼ିଆ ବଢ଼ିଆ ଇଫେକ୍ଟ ଅଛି। ତଳେ ଆଉ ଗୋଟିଏ ଇଫେକ୍ଟ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏକ୍ଜାମ୍ପଲ୍ ପାଇଁ। ତାପରେ ମୁଁ ଆପଣଙ୍କୁ ଜଣାଇ ଦେଉଛି ଏବେ ସେଭ୍ କେମିତି କରିବେ। ଏବେ ତ ସବୁ ଇଫେକ୍ଟ ହେଇଗଲା, ଏବେ ତାହେଲେ ଆମେ ସେଭ୍ କେମିତି କରିବା? ଦେଖନ୍ତୁ ଫ୍ରେଣ୍ଡସ୍, ଇଆ ଗୋଟେ ଟାଇପ୍ର ଇଫେକ୍ଟ। କେତେ ଆମକୁ ପରିଶ୍ରମ କରିବାକୁ ପଡ଼ୁଥିଲା, ହାର୍ଡ଼ୱାର୍କ କରିବାକୁ ପଡ଼ୁଥିଲା ଆପ୍ଲିକେସନରେ, ବଟ୍ ଏଥିରେ କିଛି ବି କରିବାକୁ ପଡ଼ୁନି। କିଛି ସେକେଣ୍ଡ ଭିତରେ ଜବରଦସ୍ତ ଫଟୋ ଏଡ଼ିଟ୍। ଆମ ଫୋନ୍ର ଷ୍ଟୋରେଜ୍ ବି ବଞ୍ଚିବ, କିଛି ଆମକୁ ଆପ୍ଲିକେସନ୍ ରଖିବାକୁ ପଡ଼ୁନି। ତ ତାହେଲେ ଦେଖନ୍ତୁ, ଫଟୋ ତ ରେଡ଼ି ହେଇଗଲା, କିଛି ଆମେ ଏକ୍ଜାମ୍ପଲ୍ ନେଇକି ଦେଖିଲେ। ଏବେ କେମିତି ସେଭ୍ କରିବା, ସେୟାର କରିବା? ଦେଖନ୍ତୁ, ବାଁ ପଟେ ଏଠି ସେୟାର ସେଭ୍ ଅପସନ୍ ମିଳିଯାଉଛି। ଜଷ୍ଟ ସେଭ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତଳେ ଏଠି ଡାଉନଲୋଡ଼ିଂ ଷ୍ଟାର୍ଟ ହେଇଯାଇଛି, ଆପଣ ଦେଖିପାରୁଥିବେ। ନୋଟିଫିକେସନ୍ ବାର୍ରେ ବି ଦେଖନ୍ତୁ ଡାଉନଲୋଡ଼ ହେବା ଷ୍ଟାର୍ଟ ହେଇଯାଉଛି। ଷ୍ଟାର୍ଟ ହେଇସାରିଲା ପରେ ଏଠି ଆପଣଙ୍କର ଫଟୋକୁ ଆପଣ ଦେଖିପାରିବେ, ୟୁଜ୍ କରିପାରିବେ ଯେମିତି ଚାହିଁଲେ। ମୁଁ ଓପନ୍ କରିକି ବି ଦେଖାଇ ଦେଉଛି। ଦେଖନ୍ତୁ, ଡାଉନଲୋଡ଼ ସରିଲାଣି। ଦେଖନ୍ତୁ, ଏଭଳିଆ ଫଟୋ ଏଡ଼ିଟ୍ ଆପଣ କରିପାରିବେ। ତ ଏଗୁଡ଼ା ଯଦି ଆପଣଙ୍କୁ ଭଲ ଲାଗିନି ବି ବହୁତ ବଢ଼ିଆ ଇଫେକ୍ଟ ଅଛି। ନହେଲେ ଏବେ ଦେଖନ୍ତୁ, ଏବେ ଯେଉଁ ୱେବସାଇଟ୍ ଆମେ ଦେଖିବା ସେଇଟା ନିଶ୍ଚିତ ରୂପରେ ଆପଣଙ୍କୁ ଭଲ ଲାଗିବ। ବହୁତ ବଢ଼ିଆ ବଢ଼ିଆ ଇଫେକ୍ଟ ଅଛି। ମୁଁ ତ ଏକ୍ଜାମ୍ପଲ୍ ପାଇଁ ମନ ଇଚ୍ଛା କିଛି ବି ଦେଖାଇ ଦେଇଛି। ତ ଏବେ ଚାଲନ୍ତୁ ନେକ୍ସଟ ୱେବସାଇଟ୍ ଦେଖିବା। ନେକ୍ସଟ ୱେବସାଇଟ୍ ହେଉଛି photofunia.com। ବର୍ତ୍ତମାନ ବି ଚାହିଁଲେ ଆପଣ ଭିଡ଼ିଓର ସ୍କ୍ରିନସଟ୍ ନେଇଯାଆନ୍ତୁ। ଯଦି ଆପଣଙ୍କର ମନେ ନ ପଡ଼େ, ଭିଡ଼ିଓ ସରିଲା ପରେ ସ୍କ୍ରିନସଟ୍ ଦେଖିଦେବେ। photofunia.com just search କରିଦିଅନ୍ତୁ, photofunia.com। ଏଥିରେ ସେମିତି କିଛି ଡିଫିକଲ୍ଟ ନାହିଁ। ଫଟୋ ଫୁନିଆରେ ବହୁତ ବଢ଼ିଆ ବଢ଼ିଆ, ସବୁଠାରୁ ଅନଲାଇନ୍ ଏଡ଼ିଟ୍ ପାଇଁ ବହୁତ ବଢ଼ିଆ ୱେବସାଇଟ୍, ସବୁଠାରୁ ଭଲ ୱେବସାଇଟ୍। ଏଥିରେ ଆପଣ ଟେକ୍ସଟ ଏଡ଼ିଟ୍ କରିପାରିବେ, ଲେଖା ଏଡ଼ିଟ୍ କରିପାରିବେ, ଆନିମେଟେଡ଼ ଫଟୋ, ଫଟୋ ଜଳୁଥିବ, ଫଟୋ ଚାଲୁଥିବ, ଫଟୋ ଦୌଡ଼ୁଥିବ, ଏଇ ଟାଇପ୍ର ଏଡ଼ିଟ୍ କରିପାରିବେ। ଗୁଳି ବାଜୁଥିବ ଫଟୋରେ, ଆପଣଙ୍କ ଫଟୋରେ, ଏଇ ଟାଇପ୍ର ଏଡ଼ିଟ୍ କରିପାରିବେ। ତାପରେ ଟେକ୍ସଟ ବି ଏଡ଼ିଟ୍ କରିପାରିବେ। ତ ନ୍ୟୁ ଅଛି, ପପୁଲାର, ଦୁଇଟା କାଟେଗୋରୀ ଅଛି। ପପୁଲାର ଉପରେ କ୍ଲିକ୍ କଲେ ଏଠି ଯାହା ବର୍ତ୍ତମାନ ଟ୍ରେଣ୍ଡିଂ ଅଛି, ଯାହା ପପୁଲାର ଏଡ଼ିଟ୍ ସବୁ ସେ ଦେଖେଇବ। ତ ମୋତେ ଯେଉଁଟା ସବୁଠୁ ଭଲ ଲାଗେ, ଦେଖନ୍ତୁ, ଏଠି ତ ଗୋଟେ ଅଛି ଫଟୋରେ ନିଆଁ ଜଳୁଥିବ, ତାପରେ ଗୋଟେ ଅଛି ଫଟୋ ଆପଣଙ୍କର ଜଳୁଥିବ, ପୁରା ଫଟୋ ଆପଣଙ୍କର ଜଳୁଥିବ, ସାଧା ସିଧା ଫଟୋ ନୁହଁ, ଆନିମେଟେଡ଼ ଫଟୋ ବି ଏଡ଼ିଟ୍ କରିପାରିବେ। ତ ଫଟୋ ଜଳୁଥିବା ଅବସ୍ଥାରେ ଆମେ କେମିତି ଏଡ଼ିଟ୍ କରିବା, ସେଇଟା ପାଇଁ ଜଷ୍ଟ ସେ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଫଟୋ ବର୍ତ୍ତମାନ ଜଳୁଛି କେମିତି, ଏଇ ଟାଇପ୍ର ଏଡ଼ିଟ୍ ଆମେ କରିବା। ନିଜ ଫଟୋ, ଆପଣଙ୍କ ଫଟୋ ବି ଏମିତି ଜଳିବ। ଓକେ, ତ ଚୁଜ୍ ଫାଇଲ୍ ଏଠି ଲେଖା ଅଛି, ଦେଖିପାରୁଥିବେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେ ଗ୍ୟାଲେରୀକୁ ନେଇଯିବ ଅଟୋମେଟିକ୍। ଏଠୁ କିଛି ଫଟୋ ଆପଣ ବାଛି ଦିଅନ୍ତୁ।
ବର୍ତ୍ତମାନ ନିଜର ଫଟୋ ଆପଣ ବାଛିବେ। ମୁଁ ଏକ୍ଜାମ୍ପଲ୍ ନେବା ପାଇଁ କିଛି ବାଛି ଦେଉଛି। ତଳେ ଲେଖା ଅଛି ଗୋ। ଗୋ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ କିଛି ସେକେଣ୍ଡ ଭିତରେ, ୱିଦିନ୍ ଫ୍ୟୁ ସେକେଣ୍ଡ ଦେଖନ୍ତୁ, ଆମ ଫଟୋ ରେଡ଼ି ହେଇଯାଇଛି। ଫଟୋ ପୁରା ଜଳିବା ଷ୍ଟାର୍ଟ କରୁଛି। ଦେଖନ୍ତୁ, ଆମର ନିଜର ଫଟୋ, ଆପଣ ଯାହା ବି ଫଟୋ ଏଠି ଦେଇଥିବେ, ଫଟୋ ଏଭଳି ଭାବରେ ଜଳିବା ଷ୍ଟାର୍ଟ କରିବ ବିନା କୌଣସି ଆପ୍ଲିକେସନରେ। ବହୁତ ବଢ଼ିଆ ଏଡ଼ିଟ୍। ତ ତଳେ ଦେଖନ୍ତୁ, ରେଗୁଲାର, ସ୍ମଲ୍ ଦୁଇଟା ସାଇଜ୍ ଦେଇଛି। ଯେଉଁ ସାଇଜ୍ରେ ଆପଣ ଚାହିଁବେ, ଯେତେ କ୍ୱାଲିଟିରେ ଆପଣ ଚାହିଁବେ, ଫଟୋକୁ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଡାଉନଲୋଡ଼ିଂ ହେବା ଷ୍ଟାର୍ଟ ହେଇଯାଇଛି। ତ ନୋଟିଫିକେସନ୍ ବାରରେ ଦେଖନ୍ତୁ, ଡାଉନଲୋଡ଼ ବି ହେଇଯାଇଛି। ଆପଣଙ୍କ ଫଟୋ ଏଭଳି ଭାବରେ ଜଳୁଥିବ। ଓକେ, ତ ଏଥିରେ ଆଉ ବି କିଛି ବହୁତ ବଢ଼ିଆ ବଢ଼ିଆ ଏଡ଼ିଟ୍ ଅଛି। ଆଉ ଗୋଟେ ଜବରଦସ୍ତ ଫଟୋ ଏଡ଼ିଟ୍ ମଧ୍ୟ, ଯେଉଁଟା ବି ବହୁତ ବଢ଼ିଆ ଲାଗେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଥିରେ ତ ବହୁତ ଗୁଡ଼ିଏ ଏଡ଼ିଟ୍ ଅଛି। ମୁଁ ଦେଖେଇବି ଯଦି ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଟୋଟାଲ୍ ଭିଡ଼ିଓ ସରିବନି। ବଟ୍ ଏକ୍ଜାମ୍ପଲ୍ ନେବା ପାଇଁ ମନ ଇଚ୍ଛା କିଛି ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଇଏ ଗୋଟେ ଦେଖନ୍ତୁ, ଫଟୋ ପ୍ଲସ୍ ଟେକ୍ସଟ ଦୁଇଟା ଯାକ ଦେବା। ଫାଷ୍ଟ ଫଟୋ ବାଛି ଦିଅନ୍ତୁ। ତାପରେ ଆମେ ଏଥିରେ ଲେଖିବା। ଗୋଟେ ଝିଅ ପୁରା ଆପଣଙ୍କର ଫଟୋ ଧରିଥିବ, ଏଇ ଟାଇପ୍ର ଏଡ଼ିଟ୍ ବି ଆପଣ କରିପାରିବେ। କୌଣସି ଆପ୍ଲିକେସନ୍ ବି ଆପଣଙ୍କୁ ଏଭଳି ଭାବରେ ମିଳୁନି। ତାପରେ ଟେକ୍ସଟ ଲେଖନ୍ତୁ। ଏଠି ବର୍ତ୍ତମାନ ମୁଁ ଆମ ଚ୍ୟାନେଲ୍ ନାଁ ଲେଖିଦେଉଛି। ଆପଣ ଚାହିଁଲେ ମନ ଇଚ୍ଛା କିଛି ବି ଆପଣଙ୍କ ନିଜ ନାଁ ଲେଖିପାରିବେ। ଦେଖନ୍ତୁ, କେଉଁ ଭଳିଆ ଏଡ଼ିଟ୍ ହେଇଛି ବର୍ତ୍ତମାନ ଦେଖନ୍ତୁ। ଗୋ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆଉ ଏଠି ଯେଉଁ ଫଟୋ ସବୁ ଏଡ଼ିଟ୍ ହେଉଛି ଦେଖନ୍ତୁ, ସବୁ ଫଟୋ ହାଇ କ୍ୱାଲିଟି ଫଟୋ, କୌଣସି ଫଟୋର କ୍ୱାଲିଟି ଲସ୍ ହେଉନି, ଜବରଦସ୍ତ ଫଟୋ। ଦେଖନ୍ତୁ, ଏଠି ତିନିଟା ସାଇଜ୍ରେ ଆପଣ ଫଟୋକୁ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଗୋଟେ ଝିଅ ପୁରା ପୋଷ୍ଟର ଧରିଛି, ନିଜ ଆପଣଙ୍କ ଫଟୋକୁ ଧରିଥିବ। ଆଉ ଜଣେ ଦେଖନ୍ତୁ, ଏଠି ଆପଣଙ୍କ ନାଁର ପୋଷ୍ଟର ଧରିଛି। ମୁଁ ଏଡ଼ିଟେକ୍ ଲେଖିଦେଇଥିଲି ଆମ ଚ୍ୟାନେଲ୍ ନାଁ, ବଟ୍ ଆପଣ ନିଜ ନାଁ ଲେଖିଦେବେ। ଗୋଟେ ଝିଅ ଆପଣଙ୍କ ଫଟୋ ଧରିଥିବ, ଆଉ ଗୋଟେ ଏଠି ଆପଣଙ୍କ ନାଁର ପୋଷ୍ଟର ଧରିଥିବ। କେତେ ବହୁତ ବଢ଼ିଆ ଏଡ଼ିଟ୍। କୌଣସି ଆପ୍ଲିକେସନ୍ ବି ଏଭଳିଆ ଆପଣଙ୍କୁ ଫଟୋ ଏଡ଼ିଟ୍ ମିଳିବନି। କିଛି ସେକେଣ୍ଡ ଭିତରେ, ୱିଦିନ୍ ଫ୍ୟୁ ସେକେଣ୍ଡ ଆପଣଙ୍କୁ ଏଭଳିଆ ଫଟୋ ଏଡ଼ିଟ୍ ମିଳିଯାଉଛି। ତ ଆପଣ ଟ୍ରାଏ କରିକି ଦେଖିପାରିବେ। ତ ଏବେ ଚାଲନ୍ତୁ, ଆମେ ଟେକ୍ସଟ ଏଡ଼ିଟ୍ର କିଛି ଏକ୍ଜାମ୍ପଲ୍ ନେଇକି ଦେଖିଦେବା। ତ ସେଥିପାଇଁ ଯେକୌଣସି ଟେକ୍ସଟ ଏଡ଼ିଟ୍ ଉପରେ କ୍ଲିକ୍ କରନ୍ତୁ। Your text ଜାଗାରେ ଏଠି ଆପଣ କିଛି ବି ଜିନିଷ ଲେଖିପାରିବେ। ସେମ୍ ମୁଁ ଆମ ଚ୍ୟାନେଲ୍ ନାଁ ଲେଖିଦେଉଛି, ବଟ୍ ଆପଣ ନିଜ ନାଁ ଲେଖିପାରିବେ କି କୌଣସି ସାଙ୍ଗର ନାଁ ଲେଖିପାରିବେ। ଯଦି ଆପଣ କାହାକୁ କିଛି ୱିଶ୍ କରିବାକୁ ଚାହୁଁଛନ୍ତି, ଏଭଳି ଭାବରେ ଏଇ ସାଇଟ୍କୁ ଆସିକି ହାପି ବର୍ଥଡେ କି ମ୍ୟାରେଜ୍ ଆନିଭର୍ସରୀ କିଛି ବି ଜିନିଷ ଲେଖିକି, ତାଙ୍କ ନାଁ ଲେଖିକି, ଏଭଳିଆ ତିଆରି କରିକି ତାଙ୍କ ପାଖକୁ ଆପଣ ସେଣ୍ଡ ବି କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଏଡ଼ିଟେକ୍ ଲେଖି ହେଇଯାଇଛି। ଏଟାକୁ ଚାହିଁଲେ ମୁଁ ଡାଉନଲୋଡ଼ କରିପାରିବି। ତରେ ଲାର୍ଜ, ରେଗୁଲାର, ସ୍ମଲ୍ ତିନିଟା ସାଇଜ୍ ଦେଇଛି। ତ ଆପଣ ଏ ଜାଗାରେ କିଛି ବି ଜିନିଷ ଲେଖିପାରିବେ। ଖାଲି ଏତିକି ନୁହଁ, ଏଥିରେ ବହୁତ ଗୁଡ଼ିଏ ସାଇଜ୍ରେ, ବହୁତ ଗୁଡ଼ିଏ ଷ୍ଟାଇଲ୍ରେ ଆପଣ ଟେକ୍ସଟକୁ ଏଡ଼ିଟ୍ କରିପାରିବେ। ଏଠି ଯେମିତି ଗୋଟେ ଦେଖନ୍ତୁ, ସି ବିଚ୍ ଏଡ଼ିଟ୍, ପୁରା ସି ବିଚ୍ରେ ଲେଖା ହେଇଛି ଏଡ଼ିଟେକ୍। ମୁଁ ଏଡ଼ିଟେକ୍ ଲେଖିଥିଲି, ବଟ୍ ଆପଣ ଆପଣଙ୍କ ଯାହା ନାଁ ଲେଖିଥିବେ, ପୁରା ସି ବିଚ୍ରେ ବାଲିରେ ସେଭଳିଆ ଲେଖା ହେଲା ଭଳି ଜଣାପଡ଼ିବ, ପୁରା ରିଅଲ୍ ଲାଗିବ। ତ ଆପଣ ଏଟାକୁ ସାଙ୍ଗମାନଙ୍କ ସହ ଦେଖାଇ ପାରିବେ, ସୋସିଆଲ ମିଡ଼ିଆରେ ସେୟାର କରିପାରିବେ, ଗ୍ୟାଲେରୀରେ ରଖିପାରିବେ, ଯେମିତି ଚାହିଁଲେ ଆପଣ ଏଟାକୁ ୟୁଜ୍ କରିପାରିବେ। ତ I Hope କି ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ସବୁ ୱେବସାଇଟ୍ ବିଷୟରେ ସାଙ୍ଗମାନଙ୍କୁ ଜଣାନ୍ତୁ। ତ ଏଇ ଭିଡ଼ିଓକୁ ନିଶ୍ଚିତ ରୂପରେ ସେମାନଙ୍କ ସହ ସେୟାର କରନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.